GA and PG department ତରଫରୁ ଗୋଟେ ପ୍ରେସ୍ ନୋଟ୍ ରିଲିଜ୍ ହେଇଛି। କେଉଁ ରିଗାର୍ଡ଼ିଂ ପ୍ରେସ୍ ନୋଟ୍ ରିଲିଜ୍ ହେଇଛି? ନିଯୁକ୍ତି ପରୀକ୍ଷା ସଂକ୍ରାନ୍ତରେ ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, ସେଟାକୁ କମ୍ପ୍ଲିଟଲି ଏ ପ୍ରେସ୍ ନୋଟ୍ରେ ମେନସନ୍ କରାଯାଇଛି। କମ୍ପ୍ଲିଟ୍ ଇନଫର୍ମେସନ୍ ଦେବି, ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ଯେଉଁମାନେ ଚ୍ୟାନେଲକୁ ନୂଆ, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ଗୋଟେ ଛୋଟିଆ ରିକ୍ୱେଷ୍ଟ ରହିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ। ପାଖରେ ବେଲ୍ ଆଇକନ୍ ଥିବ, ତାକୁ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିବାକୁ କଦାପି ଭୁଲିବନି, କାହିଁକିନା ଏମିତି ଇନଫର୍ମେଟିଭ୍ ଭିଡ଼ିଓଜ୍ ଏହି ଚ୍ୟାନେଲରେ ସର୍ବପ୍ରଥମେ ପୋଷ୍ଟ ହେଇଥାଏ। ସବଜେକ୍ଟ ରହିଛି Odisha Public Examination Prevention of Unfair Means Act 2024। ଦୀର୍ଘ 25 ବର୍ଷ କାଳ ଶାସନ କଲେ ବିଜେଡ଼ି ସରକାର, ଯାହା ମଧ୍ୟରେ ଏ ରୁଲ୍ ସେ ଆଗତ କରିପାରିଲେ ନାହିଁ ବା କ୍ୟାବିନେଟ୍ରେ ଏହା ନେଇକି ଏ ସଂକ୍ରାନ୍ତରେ କୌଣସି ବି ଡିସ୍କସନ୍ ହେଲାନି। କିନ୍ତୁ ବିଜେପି ସରକାର କିଛି କ୍ଷଣ ହେବ ଆସିଛି, କିନ୍ତୁ ଶାସନ ଭାର ଠିକ୍ ଭାବେ ତୁଲାଉଛନ୍ତି। କିଛି ଲୋକଙ୍କର ନିଶ୍ଚିତ ଭାବେ ଏକଥାରେ ପ୍ରୋବ୍ଲେମ୍ ରହିବ ଯେ ବିଜେପି ଶାସନ ଭାର ଠିକ୍ସେ ତୁଲାଇ ପାରୁନି। କିନ୍ତୁ ମୁଁ ପର୍ଟିକୁଲାରଲି କହିବି, ଯେତିକି ଦିନ ବି ସେ କାମ କରିଛନ୍ତି, ଯେଉଁଟାକି ବିଜେଡ଼ି ସରକାର ପ୍ରାୟତଃ 2 ବର୍ଷ 3 ବର୍ଷରେ କରିପାରିଥାନ୍ତେ, ସେଇଟାକୁ ସେ ମାତ୍ର କିଛି କ୍ଷଣ ମଧ୍ୟରେ ସେଇଟା କରିକି ଦେଖାଉଛନ୍ତି। ତ ପୁରା କମ୍ପ୍ଲିଟଲି ପ୍ରେସ୍ ନୋଟ୍ଟାକୁ ଆଗ ପଢ଼ି ନେବା, ତାପରେ କ'ଣ ଏ ସଂକ୍ରାନ୍ତରେ ରହିଛି ଆମେ ଜାଣିବା। In order to prevent various forms of unfair means, ଯେଉଁ ସବୁ ଅନଫେୟାର ମିନ୍ସ ରହିଛି, ଯେମିତିକି ଆପଣଙ୍କର ଚିଟିଂ ହେଇଗଲା, କୋଶ୍ଚିନ୍ ପେପର୍ ଲିକ୍ ହେଇଗଲା, disrupting the examination process, leakage of information, କୌଣସି ବି ଇନଫର୍ମେସନ୍ ଲିକ୍ କରିବା ବିଫୋର୍ ଏକ୍ଜାମ୍ ସିଡ୍ୟୁଲ୍ ଟାଇମ୍ ସୁଦ୍ଧା, unauthorized entry into exam halls, ଯଦି ଅନଅଥରାଇଜ୍ ଏଣ୍ଟ୍ରି କିଏ କରୁଛନ୍ତି, and to maintain the integrity of public exam, ଇଣ୍ଟିଗ୍ରିଟିକୁ maintain କରିବା ପାଇଁ by the Odisha Public Service Commission, Odisha Staff Selection Commission, Odisha Subordinate Staff Selection Commission, Service Selection Board, Odisha Police Selection Board, State Selection Board constituted under the Odisha Education Selection Board for the State Rules 1992, Odisha Joint Entrance Examination regulated by Odisha Professional Educational Institution Regulation of Admission and Fixation of Fee Act 2007, departments of the state government and their attached and subordinate offices for recruitment of staff, selection agencies, committees engaged or constituted by state government and all such other authority as may be notified by the state government from time to time, an act namely Odisha Public Examination Prevention of Unfair Means Act 2024 is proposed to be framed. କେଉଁ କେଉଁ ଏକ୍ଜାମ୍, କେଉଁ କେଉଁ ଏକ୍ଜାମ୍ ବଡ଼ିର ଏକ୍ଜାମ୍ରେ ଆପଣଙ୍କୁ ଏଇ ଅନଫେୟାର ଆକ୍ଟ ଲାଗୁ ହେବାକୁ ଦେଖାଯିବ? ପ୍ରଥମ ହେଉଛି Odisha Public Service Commission OPSC, Odisha Staff Selection Commission, Odisha Staff Selection Commission OSSC, Odisha Subordinate Staff Selection Commission OSSSC, Service Selection Board SSB, Odisha Police Selection Board OPSB, State Selection Board SSB। ଯେଉଁ ବି ଏକ୍ଜାମ୍ କଣ୍ଡକ୍ଟ କରାଇବ, ତାହା ଉପରେ ଏଇ ଅନଫେୟାର ଆକ୍ଟ ଯେଉଁ ରହିଛି ସେଇଟା ଲାଗୁ ହେଇଯିବ। କ୍ଲିଅର? ବାକି all offences under this act shall be cognizable, non bailable and non compoundable. ସିଧାସଳଖ ଭାବେ କହିବାକୁ ଗଲେ ଏଥିରେ ନନ୍ ବେଲେବୁଲ୍, ଆପଣଙ୍କୁ ୱାରେଣ୍ଟ ଇସ୍ୟୁ ହେଇଯିବ ବା ଆପଣଙ୍କୁ ଏଥିରେ ବେଲ୍ ମିଳିବ ନାହିଁ। Okay, shall be punished with imprisonment ranging 3 to 5 years. ଯେଉଁ ଜେଲ୍ ଆପଣମାନଙ୍କୁ ହେବ, ଯିଏ କାମ କରିବ ଜେଲ୍ ହେବ ତାକୁ ନିଶ୍ଚିନ୍ତ ଭାବେ, ତାକୁ 3ରୁ 5 ବର୍ଷ ଜେଲ୍ ହେବ with fine up to 10 lakh, 10 lakh fine କରିଦିଆଯିବ। The service provider shall also be liable. Service ଯିଏ ପ୍ରୋଭାଇଡ଼ କରୁଥିବ, ସପୋଜ୍ OSSSC ଗୋଟିଏ ସଂସ୍ଥାକୁ ଏକ୍ଜାମ୍ ଦେଲା, ଜଷ୍ଟ ଲାଇକ୍ ଓକାକୁ ଦେଲା କି ଆଉ କେଉଁ ପର୍ଟିକୁଲାରଲି ଯଦି ଦେଖିବା ଆମର କେଉଁ ଏକ୍ଜାମ୍ ବଡି କଣ୍ଡକ୍ଟିଂ ବଡ଼ିକୁ ଦେଲା, ତାହେଲେ ତାଙ୍କୁ ସିଏ ବି ମଧ୍ୟ ଲିଆବୁଲ୍ ହେବେ, ମାନେ ସିଏ ବି ମଧ୍ୟ ଏହା ପାଇଁ ରେସ୍ପନ୍ସିବୁଲ୍। ଯେଉଁଟା ମୁଁ ପ୍ରଥମଟା କହିଲି ନା, ସେଇଟା ଗୋଟେ ପର୍ସନ୍ ପାଇଁ ଲାଗୁ ହେବ। ତାଙ୍କର 5 ବର୍ଷ ଜେଲ୍ ହେବ, 3ରୁ 5 ବର୍ଷ ଜେଲ୍ ହେବ।
ତାହା ସହିତ 10 ଲକ୍ଷ ଟଙ୍କା ଫାଇନ୍ ହେବ। ଯଦି ସର୍ଭିସ୍ ପ୍ରୋଭାଇଡ଼ର ଏହା ପାଇଁ ଲିଏବୁଲ୍ ହେଲା ତାହେଲେ ବା ଏହା ପାଇଁ ପ୍ରୁଭ୍ ହେଲା ଯେ ସର୍ଭିସ୍ ପ୍ରୋଭାଇଡ଼ର ଏଥିରେ ସାମିଲ ଅଛି, ତାହେଲେ ଯେଉଁ ବି ଫାଇନ୍ ହେବ ସେଇଟା ଅପ୍ ଟୁ 1 କରୋଡ଼, ମାନେ 100 ଲକ୍ଷ ପର୍ଯ୍ୟନ୍ତ ଫାଇନ୍ ହେବାର ଚାନ୍ସେସ୍ ରହିଛି। And proportionate cost of examination, ଯେଉଁ ଏକ୍ଜାମିନେସନ୍ର କଷ୍ଟ ଥିବ, okay, of examination shall also be recovered from such service provider. ଯେଉଁ ଏକ୍ଜାମିନେସନ୍ରେ ଗଭର୍ଣ୍ଣମେଣ୍ଟର କଷ୍ଟିଂ ଆସିବ, ସେ କଷ୍ଟିଂକୁ କିଏ ଭରଣ ପୋଷଣ କରିବ? ଯେଉଁ ପ୍ରୋଭାଇଡ଼ର ଥିବ, ଯେଉଁ ସର୍ଭିସ୍ ପ୍ରୋଭାଇଡ଼ର ଥିବ। In case of default of payment of fine, ଯଦି ଫାଇନ୍କୁ ପେମେଣ୍ଟ ନ କରୁଛନ୍ତି, and additional punishment of ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିବ ଯଦି ଫାଇନ୍ ପେମେଣ୍ଟ ନ କରୁଛନ୍ତି, ଆଜ୍ ପର୍ ପ୍ରୋଭିଜନ୍ ଅଫ୍ ଭାରତୀୟ ନ୍ୟାୟ ସଂହିତା 2023 ଅନୁଯାୟୀ। ତ ଆଶା କରିବି ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗିଥିବ। କେଉଁମାନଙ୍କୁ ଏ ଯେଉଁ କ୍ୟାବିନେଟ୍ରେ ଗୁରୁତ୍ୱପୂର୍ଣ୍ଣ ମୋହର ବାଜିଛି, କାହାକୁ ଭଲ ଲାଗିଛି, ନିଶ୍ଚିତ ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରିବାକୁ କଦାପି ଭୁଲିବେନି। ଆଣ୍ଡ ଯେତେ ପାରୁଛନ୍ତି ସେତେ ମାତ୍ରାରେ ଏ ଭିଡ଼ିଓଟିକୁ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯେମିତିକି ସମସ୍ତଙ୍କ ପାଖକୁ ଇନଫର୍ମେସନ୍ ପହଞ୍ଚିଯାଉ। ଏଇଠି ଭିଡ଼ିଓଟିକୁ ଏଣ୍ଡ କରିବା। Thank you all for watching this.